ଛାଇ ଦେଖି ଲାଗିଲା ନିଆଁ। ଗୋଟିଏ ମିନିଟ୍ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନେତାଗିରି ଗୋଲ। ପୁଣି ପ୍ରମାଣିତ ହେଲା ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ନୀତି। ଜନତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ପାଠକ ପରିବାର ପାଇଁ ଓକିଲାତି କଲେ ପ୍ରଦୀପ, ଠକଙ୍କୁ ଦେଲେ ସାର୍ଟିଫିକେଟ। 2 ବର୍ଷ ହେଲା ଜନତାଙ୍କଠୁ ଥିଲେ ଦୂରରେ, ଭାବି ସମୁତି ସେବାରେ କଟୁଥିଲା ସମୟ। ଦଳରୁ ବିଦା ହେଲା ପରେ ଖୋଜିଲେ ଜନବିରୋଧୀ ସଂଜ୍ଞା। ପଚାରିବାରୁ ଗଣମାଧ୍ୟମକୁ ଦେଖାଇଲେ ନାଲି ଆଖି। ପାଠକ ଏପିସୋଡରେ ପ୍ରଦୀପ ଲିଙ୍କ, କଳା କାରନାମାରେ ଥିଲେ ବରାବର ଭାଗିଦାର। ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ଉଡୁଥିଲେ, ତାଜ ପ୍ୟାଲେସରେ କରୁଥିଲେ ମୌଜ। ଜାଲିଆତିକୁ ପ୍ରଚଣ୍ଡ ସମର୍ଥନ ନେଇ ଖୋଲୁଛି ଗୁମର। ଠକଙ୍କୁ ଘଣ୍ଟ ଘୋଡ଼ାଇ ହରଡ଼ଗଡ଼ାରେ ଏବେ ଚର୍ଚ୍ଚା, ସର୍ବନାଶ କରିବ କି ସମୁଦି ସମ୍ପର୍କ? ଖୋଲୁଛି ଜନପ୍ରତିନିଧିଙ୍କ ଜନବିରୋଧୀ କଳାଚିଠା। ବିଧାନସଭାରୁ ବ୍ରହ୍ମପୁର ସବୁଠି ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ଭାବି ଜ୍ୱାଇଁ ଆକାଶଙ୍କ ଠକେଇ ହୋଇଛି ପ୍ରଦୀପଙ୍କ ଗଳାର ଫାଶ। ଏସ୍ପିଙ୍କ ନିକଟରେ ଫେରାଦ ହେଲା ବିଜେପି। କଂଗ୍ରେସ ନେତା ସଂଗ୍ରାମ କହିଲେ ବିପୁଳ ସମ୍ପତ୍ତି ପଛରେ ଜମି ସ୍କାଣ୍ଡାଲ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ 11,700 କୋଟି ଟଙ୍କାର ବିଲ୍ ପାସ୍। ସେପଟେ 30 ଦିନ ପୂର୍ବରୁ ସରିଲା ଶୀତ ଅଧିବେଶନ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଏଣିକି ସାରା ଦେଶକୁ ବ୍ୟାପିବ କୃଷି ଆଇନ ନିଆଁ। ଦିଲ୍ଲୀ ଦଙ୍ଗଲର ଡେ 4ରେ ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସର୍ତ୍ତମୂଳକ ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ। ସିନ୍ଧୁ ସୀମାରୁ ଆନ୍ଦୋଳନକାରୀଙ୍କ ହୁଙ୍କାର, ବିନା ସର୍ତ୍ତରେ ସମାଧାନ କର, ନହେଲେ ପହିଲାରୁ ରାଜରାସ୍ତାରେ ଜୋରଦାର ହେବ ବିକ୍ଷୋଭ। ସାହସ ଦେଖାଇଲା ସୋର। ହରିଡ଼ାପଡ଼ା ଗ୍ରାମବାସୀଙ୍କ ମିଡନାଇଟ୍ ଅପରେସନ। ରାତି ଅଧରେ ଡକାୟତ ଗ୍ୟାଙ୍ଗ ସହିତ ମୁହାଁମୁହିଁ। ଜଣକୁ ଆକ୍ରମଣ କରିବା ସମୟରେ ଠିଆ ହେଲା ପୁରା ଗାଁ। 4 ଗ୍ରାମବାସୀ ଗୁରୁତର, ଜଣେ ଦୁର୍ବୃତ୍ତକୁ କାବୁ କଲା ପୁଲିସ। ସାଧବ ସ୍ମୃତିରେ ସଂକ୍ରମଣର ବ୍ରେକ୍। କରୋନା ପାଇଁ ଡଙ୍ଗା ଭସା ଓ ସ୍ନାନ ଉପରେ କଟକଣା। ହେବନି ବୋଇତ ବନ୍ଦାଣ ଉତ୍ସବ। ଐତିହାସିକ ବାଲିଯାତ୍ରା ବନ୍ଦ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଭକ୍ତଙ୍କୁ ଦର୍ଶନ ମନା।